ବାହାଘର ପରେ ପ୍ରଥମ ଥର ନିଜ ସ୍ୱାମୀଙ୍କ ସହ ସୁଟିଂ ସେଟ୍ ଆସିଲେ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ନମସ୍କାର ଦର୍ଶକ ବନ୍ଧୁ, ବାହାଘର ପରେ ଏବେ ପ୍ରଥମ ଥର ସ୍ୱାମୀଙ୍କ ସହିତ ସୁଟିଂ ସେଟ୍କୁ ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ଆଉ ଏବଂ ସ୍ୱାମୀ ସହିତ ପ୍ରଥମ ଥର ପାଇଁ ଗୋଟିଏ ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କରିଥିବାର ନଜର ଆସୁଛନ୍ତି ଶ୍ରଦ୍ଧା। ଆପଣମାନେ ଜାଣିଥିବେ, ଗତ ଦିନ ମାନଙ୍କରେ ଶ୍ରଦ୍ଧା ଓ ସନ୍ଦୀପଙ୍କର ବାହାଘର ହୋଇସାରିଛି। ଆଉ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, କେଉଁଠି ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ଶ୍ରଦ୍ଧାଙ୍କ ବାହାଘର ପରେ ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ ନିଜର ଆସୁଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ଆଉ ଏବଂ ପ୍ରଥମ ଥର ପାଇଁ ସ୍ୱାମୀଙ୍କ ସହିତ ସୁଟିଂ ସେଟ୍ ଆସିଛନ୍ତି। ଆଉ ସେଠାରେ ବାହାଘର ପରେ ପ୍ରଥମ ଥର ଗୋଟିଏ ମ୍ୟୁଜିକ୍ ଭିଡ଼ିଓରେ ସ୍ୱାମୀଙ୍କ ସହିତ ଅଭିନୟ କରୁଥିବାର ନଜର ଆସିଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ବାହାଘର ପୂର୍ବରୁ ଶ୍ରଦ୍ଧା ରାଜ ରାଜେଶଙ୍କୁ ବହୁତ ଭଲ ପାଉଥିଲେ। ଦୁହେଁଙ୍କ ମଧ୍ୟରେ ନିର୍ବନ୍ଧ ମଧ୍ୟ ସରିଥିଲା। ଦୁର୍ଭାଗ୍ୟବଶତଃ ଦୁହେଁଙ୍କ ବ୍ରେକଅପ୍ ହୋଇଯାଇଥିଲା, ଯାହାଦ୍ୱାରା ଦୁହେଁଙ୍କର ବାହାଘର ଭାଙ୍ଗି ଯାଇଥିଲା। ଆଉ ଏବେ ସନ୍ଦୀପଙ୍କୁ ପୁଣି ଥରେ ଭଲ ପାଇଥିଲେ ଶ୍ରଦ୍ଧା ପାଣିଗ୍ରାହୀ। ସୁଟିଂ ସେଟ୍ରୁ ସନ୍ଦୀପଙ୍କୁ ସେ ଭଲ ପାଉଥିବେ। ସନ୍ଦୀପ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ବହୁତ ଭଲ ସିଙ୍ଗର ଅଟନ୍ତି। ସେ ବହୁତ ସାରା ସିନେମାରେ ଗୀତ ଗାଇଛନ୍ତି। ସିରିଏଲ ଗୀତ ଗାଇ ମ୍ୟୁଜିକ୍ ବନାଉଥିବା ଆପଣମାନେ ଦେଖିଥିବେ।